ସନ୍ଥ, ସେ ସାଧକ, ସେ ଯୋଗୀ, ସେ ପୁଣି ମାନବ ଧର୍ମର ପ୍ରଚାର ଓ ପ୍ରସାର ମାର୍ଗରେ ସର୍ବଶ୍ରେଷ୍ଠ କାଣ୍ଡାରୀ। ପାଣୁବାବା ଅର୍ଥାତ୍ ପ୍ରାଣକୃଷ୍ଣ ଦାସଙ୍କ 109 ବର୍ଷ ବୟସରେ ଦେବଲୋକକୁ ଯାତ୍ରା ସମ୍ପନ୍ନ ହୋଇଛି। ଆଜି ପ୍ରାତଃ ଲଗ୍ନରେ ବାବାଙ୍କ ଦେହ ତ୍ୟାଗ ସମ୍ବାଦ ପ୍ରଚାରିତ ହେବା ମାତ୍ରେ ହଜାର ହଜାର ଏହି ଦିବ୍ୟ ପୁରୁଷଙ୍କ ଅନୁଗାମୀ ଶୋକ ଓ ଦୁଃଖରେ ଜର୍ଜରିତ ହୋଇପଡ଼ିବା ସହ ସେମାନଙ୍କର ପୂଜ୍ୟ ପାଣୁବାବାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମହିମା ଧର୍ମର ଏହି ମହାଦ୍ରମ ତଥା ଦିବ୍ୟଦ୍ରଷ୍ଟା ମନୀଷୀଙ୍କ ତ୍ୟାଗ ଓ ସମର୍ପଣର ଜୀବନ ଅନ୍ୟମାନଙ୍କୁ ଯେଭଳି ପ୍ରଭାବିତ କରିପାରିଥିଲା, ତାହାର ପଟାନ୍ତର ନାହିଁ। ମହିମା ଧର୍ମର ରୀତିନୀତି ଅନୁଯାୟୀ ବାବାଙ୍କ ମହାସମାଧି ଅର୍ଥାତ୍ ବ୍ରହ୍ମଲୀନ ଯାତ୍ରା ସମ୍ପନ୍ନ ହୋଇଥିଲା। କଟକ ଜିଲ୍ଲାର ପାଟପାରିଠାରେ ପ୍ରତିଷ୍ଠିତ ବାବାଙ୍କ ସାଧନା ମନ୍ଦିରରେ ପ୍ରଜ୍ୱଳିତ ଏହି ପୁଣ୍ୟଦୀପ ସବୁଦିନ ପାଇଁ ଲିଭିଗଲା ସତ, କିନ୍ତୁ ଏହି ମହାନ ସନ୍ଥ ସାଧକଙ୍କ ମାନବ ଜାତି ପାଇଁ ଅବଦାନ କେବେ ବି ବିଲୀନ ହେବନି ବୋଲି ବହୁ ଶ୍ରଦ୍ଧାଳୁ ମତପୋଷଣ କରିଛନ୍ତି। ମାହାଙ୍ଗା ବିଧାୟକ ତଥା ଆଇନ ଓ ପଞ୍ଚାୟତରାଜ, ପାନୀୟ ଜଳଯୋଗାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବାବାଙ୍କ ଦେହତ୍ୟାଗ ଘଟଣାରେ ଗଭୀର ମର୍ମାହତ ବୋଲି କହିଛନ୍ତି। ବାବାଙ୍କ ପରମ ଭକ୍ତ ଶ୍ରୀ ଜେନା କହିଲେ, ମାନବ ସମାଜର କଲ୍ୟାଣ ପାଇଁ ବାବାଙ୍କ ତ୍ୟାଗ ଓ ସାଧନା କେବେ ବି ବ୍ୟର୍ଥ ଯିବ ନାହିଁ। ଏହି ଦିବ୍ୟ ପୁରୁଷଙ୍କ ଅବର୍ତ୍ତମାନରେ ତାଙ୍କ ପବିତ୍ର ଆଶୀର୍ବାଦ ପାଇଁ ମନ୍ତ୍ରୀ ଶ୍ରୀ ଜେନା ପ୍ରାର୍ଥନା କରିଥିଲେ। ବାବାଙ୍କ ଦେହାବସାନ ଖବର ପାଇବା ପରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ମାହାଙ୍ଗା ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ନିଶ୍ଚିନ୍ତକୋଇଲି ବ୍ଲକ ଚେୟାରମ୍ୟାନ୍ ସବିତା ଓଝା, ଯୁବନେତା ଅଶୋକ ଓଝା, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଦିଲ୍ଲୀପ ଦାସ, ବିଜେପି ନେତା ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ଏସ୍ୟୁଜେ କଟକ ଜିଲ୍ଲା ସଂଘ ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମାହାଙ୍ଗା ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ନିଶ୍ଚିନ୍ତକୋଇଲି ସଭାପତି ରମାକାନ୍ତ ମହାନ୍ତି, ପୂର୍ବତନ ସରପଞ୍ଚ ରମେଶ ସ୍ୱାଇଁ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟତା ଉମାଶଙ୍କର ବିଶ୍ୱାଳ ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକା ଟିଭି।